ନମସ୍କାର, ମୁଁ ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ଆମେ ପ୍ରସ୍ତୁତ କରିବା ଆଳୁ ପୁରଦିଆ ଗୋଟା ପୋଟଳ ଭଜା। ଆଳୁ ପୁରଦିଆ ଗୋଟା ପୋଟଳ ବନାଇବା ପାଇଁ କ'ଣ ସବୁ ସାମଗ୍ରୀ, ଆସନ୍ତୁ ଦେଖିନେବା। ଆଳୁ ପୁରଦିଆ ଗୋଟା ପୋଟଳ ପାଇଁ ଏହିସବୁ ସାମଗ୍ରୀ ଆବଶ୍ୟକ। ଆଳୁ ପୁରଦିଆ ଗୋଟା ପୋଟଳ ପାଇଁ ବଡ଼ ସାଇଜ୍ର ପୋଟଳ 5ଟା ନେଇଛି। ତା'ର ଉପର ତଳ ପାର୍ଟ କାଟି ନେଇଛି, ତା'ର ଚୋପାକୁ କୋରି ନେଇଛି। ଏମିତି ମଝିରୁ ଚିରା ଲଗାଇ ତା'ର ମଞ୍ଜି ବାହାର କରି ଭଲ ଭାବେ ସଫା କରି ଧୋଇ ରଖିଛି। ସିଝା ଆଳୁ 3ଟି ନେଇଛି, କଞ୍ଚା ଲଙ୍କା 2ଟି, ରସୁଣ 10 କୋଲା, ଛୋଟ ଖଣ୍ଡେ ଅଦା, ଗୋଟେ ପିଆଜ କଟା, ଏସବୁକୁ ମିଶାଇ ପେଷ୍ଟ ବନାଇ ନେବା। ହଳଦୀ ଗୁଣ୍ଡ ହାଫ୍ ଚାମଚ, ଲଙ୍କା ଗୁଣ୍ଡ ହାଫ୍ ଚାମଚ, ଚିକେନ୍ ମସଲା ହାଫ୍ ଚାମଚ, ଚାଟ୍ ମସଲା ଅଳ୍ପ, ଗରମ ମସଲା ଅଳ୍ପ, ଲୁଣ ସ୍ୱାଦ ଅନୁସାରେ।
ସୋରିଷ ତେଲ ଫ୍ରାଏ କରିବା ପାଇଁ।
ଅଦା, ରସୁଣ, ପିଆଜ, କଞ୍ଚା ଲଙ୍କାର ପେଷ୍ଟ ଏବେ ବନାଇ ନେଲିଣି। ପୋଟଳ ପୁର ପାଇଁ ମସଲା ରେଡ଼ି କରିବା। ଗୋଟେ ବାଉଲରେ ସିଝା ଆଳୁ 3ଟି ନେବା। ୟାକୁ ଏମିତି ହାତରେ ଭଲ ଭାବେ ଚକଟି ନେବା। ଆଳୁକୁ ଭଲ ଭାବେ ଚକଟି ନେଲିଣି। ଏବେ ଏଥିରେ ଅଦା, ରସୁଣ, କଞ୍ଚା ଲଙ୍କା, ପିଆଜର ପେଷ୍ଟ ଦେବା। ଏବେ ଆମେ ସବୁ ଶୁଖା ମସଲା ଆଡ଼୍ କରିଦେବା। ଲୁଣ ସ୍ୱାଦ ଅନୁସାରେ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଚିକେନ୍ ମସଲା, ଚାଟ୍ ମସଲା, ଗରମ ମସଲା। ଏବେ ଆଳୁ ମସଲାକୁ ଭଲ ଭାବେ ମିଶାଇ ନେବା। ଆଳୁ ସହିତ ମସଲା ସବୁ ଭଲ ଭାବେ ମିଶିଗଲାଣି। ଏବେ ପୋଟଳ ଭିତରେ ମସଲା ପୁର ଦେବା। ଏହିପରି ଭାବରେ ସବୁ ପୋଟଳ ଭିତରେ ଆଳୁ ମସଲା ପୁର ଦେଇଦେଇଛି। ବେଶୀ ମସଲା ଦେବାନି କିମ୍ବା କମ୍ ମସଲା ପୁର ଦେବାନି, ଯେତିକି ଆବଶ୍ୟକ ସେତିକି ମସଲା ପୁର ଦେବା। ଅଧିକ ଦେଇଦେଲେ ଆଉ ପୋଟଳ ଫ୍ରାଏ କଲାବେଳେ ମସଲା ବାହାରକୁ ଆସିଯିବ। ଗ୍ୟାସ୍ ଅନ୍ କରି ପ୍ୟାନ୍ ଗରମ କରିନେଲିଣି। ଏବେ ସୋରିଷ ତେଲ 3 ଚାମଚ ଗରମ କରିନେବା। ଏବେ ଆମର ତେଲ ଭଲ ଭାବେ ଗରମ ହୋଇଗଲାଣି। ସବୁ ପୋଟଳକୁ ଫ୍ରାଏ କରିନେବା। ଗ୍ୟାସ୍ ଫ୍ଲେମ୍ ସ୍ଲୋ କରି ପୋଟଳ ସିଝିବା ପାଇଁ 5 ମିନିଟ୍ କଭର୍ କରିନେବା। ଏବେ ଆମର ପୋଟଳ ଫ୍ରାଏ କରିବାର 5 ମିନିଟ୍ ହେଇଗଲାଣି। କଭର୍ ଖୋଲି ପୋଟଳକୁ ଓଲଟାଇ ନେବା। ସବୁ ପୋଟଳକୁ ଓଲଟାଇ ନେବା। ସବୁ ପୋଟଳକୁ ଓଲଟାଇ ନେଲିଣି। ଏଇପଟ ସାଇଡ଼ଟା ସିଝିବା ପାଇଁ ଆଉ 5 ମିନିଟ୍ କଭର୍ କରି ନେବା। ଏବେ ଆମେ କଭର୍ ଖୋଲି ଦେଖିନେବା। ଦେଖନ୍ତୁ, ଏବେ ଆମର ସବୁ ପୋଟଳ ଭଲ ଭାବେ ଫ୍ରାଏ ହୋଇଗଲାଣି। ଗ୍ୟାସ୍ ଫ୍ଲେମ୍ ଅଫ୍ କରି ପ୍ଲେଟ୍କୁ ସବୁ ପୋଟଳ କାଢ଼ି ନେବା। ଏବେ ସବୁ ପୋଟଳ ପ୍ଲେଟ୍କୁ କାଢ଼ି ନେଲିଣି। ଏବେ ଆମର ପ୍ରସ୍ତୁତ ହୋଇଗଲା ଆଳୁ ପୁର ଦିଆ ଗୋଟା ପୋଟଳ ଭଜା।